କଳି ନୁହେଁ, ଏଇଟା ହେଲା ସମୀକ୍ଷା। କେମିତି ତମେ ସମୀକ୍ଷା କରିବ, କେମିତି ମୀମାଂସା କରିବ? ଯଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ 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 ଯୁଗେ। ଅର୍ଥାତ୍ ତୁମେ ଅଭିନବ ନାୟକ ଭଗବାନଙ୍କର ଅବତରୀ ପୁରୁଷ ଭାବରେ ଛିଡା ହେଇଛ, କିନ୍ତୁ ଆଜି କୈବର୍ତ୍ତ ରୂପରେ ମଞ୍ଚରେ ଛିଡା ହେଇଛ। ତ ଭଗବାନଙ୍କର ଯେମିତି ଚାରି ଯୁଗରେ ବିଭିନ୍ନ ପ୍ରକାର ଅବତାର ହେଇଥାନ୍ତି ସାଧୁ ସନ୍ଥ ପାଳିବା ପାଇଁ, ଭକ୍ତଙ୍କୁ ଉଦ୍ଧାର ପାଇଁ, ତୁମେ ସେମିତି ଜଣେ କୈବର୍ତ୍ତ ରୂପରେ ଆସିଛ। ତୁମେ ବର୍ତ୍ତମାନ ସମୀକ୍ଷା କରିବା ପାଦ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ପାଦର ମହତ୍ଵ କଣ ଥିଲା? ଜଣେ ତମେ ପ୍ରଥମେ ଆସିଲା ଗାଇବ ସତ୍ୟ ଯୁଗର ପାଦ, ତାପରେ ଆସିବ ତ୍ରେତୟା, ଦ୍ୱାପର, କଳି। ଠିକ ଅଛି ଦର୍ଶକ ବନ୍ଧୁ, ଚଳିବ ନା ଆଉ କଣ ଦବା? ହଉ, ପାଦ ଆଡକୁ ଯିବା, ଆରମ୍ଭ କର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଶୁଣ ଶୁଣ ମୋ କୈବର୍ତ୍ତ ଭାଇ, ଏ ଶୁଣ ଶୁଣ ମୋ କୈବର୍ତ୍ତ ଭାଇ, ମନକୁ ଦେଇ ହେ କୈବର୍ତ୍ତ ଭାଇ। ଏ ବିଜ୍ଞାନୀ କୈବର୍ତ୍ତ ଥିଲା।
ସତ୍ୟ ଯୁଗରେ ବିଜ୍ଞାନୀ କୁଆଡେ ଆସିବ? ସତ୍ୟ ଯୁଗରେ ବିଜ୍ଞାନୀ କୈବର୍ତ୍ତ କେମିତି ଆସିବ?
ସତ୍ୟ ଯୁଗ କଥା ସାର୍ ତ
ହଁ,
ହଉ। ଏ ସତ୍ୟ ଯୁଗେ ବଳି ରାଜନ ତିନି ପାଦ ଦେଲେ ଦାନ, ତିନି ପାଦ ଦେଲେ ଦାନ। ଏ ସତ୍ୟରେ ବଳି ରାଜନ ତିନି ପାଦ ଦେଲେ ଦାନ, ଆଜ୍ଞା ତିନି ପାଦ ଦେଲେ ଦାନ। ଆଜି ଦାନ ଦେଇ ପାତାଳ ପୁରେ ଅମର ସତ କୈବର୍ତ୍ତ ସୁତ।
ବଢ଼ାଇ ଦେଲେ ପୟର ଭାବ ଗ୍ରାହୀ ରଘୁବୀର ଚରଣ ଚଳିତ କରି ବସନା ପୁଛି। ବ୍ରହ୍ମରେ ଧୌତ ଯେ ପଦ ନାହିଁ ଶିଶିବେ ବିଷାଦ ନ ପାଇ ଚରଣାମୃତ ପାନକୁ ହୋଇଛି ବିଜ୍ଞାନୀ କୈବର୍ତ୍ତ ଧଇଲା ବିଷେ ପତିତ ପାବନ ନାମ ମହିଳା। ଆଉ ଗୋଟେ କଥା, ଯେତେବେଳେ ପାଦ ଧୋଇଲେ କହିଲେ ନା ମୁଁ ଧୋଇବିନି ନା, କଣ କହିଲେ? କହିଲା ବଧିର ନୁହଇ ବୀର ବଇ ଲାତହୁ ଧୀବର ଶୁଣିଲିଣି ପଥର ପଥର ବଳା।
ପାଦ ବାଜି ଉଦ୍ଧାର ହେଇଥିଲା।
ହଉ, ତାପରେ ତ୍ରେତୟା, ଦ୍ୱାପର। ହଉ, ଠିକ ଅଛି, ଯାହା ଜାଣିଥିଲେ କଲେ। ଯାହା ବି ହେଲେ ତୁମେ ହେଲ ବଡ ଭାଇ, ସାନ ଭାଇକୁ କଳା ଗ୍ରନ୍ଥ ତାକୁ ଟିକେ ଶିଖେଇବାର ବି ରହିବା ଦରକାର।
ବହୁତ ଆଗରେ ଅଛି ଭାଇ।